ପିଲାମାନେ, ତୁମମାନଙ୍କ ଏକ୍ଜାମରେ ଶବ୍ଦରୂପ ଏବଂ ଧାତୁ ରୂପ ଗୁଡ଼ିକ ଆସୁଛି। ତେଣୁ ଏଗୁଡ଼ିକ କିପରି ଶୀଘ୍ର ମନେ ରଖିବ, ତାହାର ଟ୍ରିକ୍ସ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବି। ସାଧାରଣତଃ ଶବ୍ଦରୂପ ଏବଂ ଧାତୁ ରୂପ ତୁମମାନଙ୍କୁ ମନେ ରଖିବା ବହୁତ କଷ୍ଟ ହୋଇଥାଏ। ତେଣୁ ଏହାକୁ କିପରି ଶୀଘ୍ର ମନେ ରଖିବା ଆମେ ଏବେ ଜାଣିବା। ଯେତେବେଳେ ଶବ୍ଦରୂପ ଏବଂ ଧାତୁ ରୂପ ଗୁଡ଼ିକ ପଢ଼ିବ, ସେତେବେଳେ ମନେ ରଖିବ, ପଢ଼ିଲା ବେଳେ କେଉଁଠି ଏହାର ଅନୁସ୍ୱାର ଲାଗିଛି ଏବଂ ବିସର୍ଗ ଲାଗିଛି, ଏସବୁ ଭଲ ଭାବରେ ମନେ ରଖିବ। କାହିଁକିନା ଏଥିରେ ଯଦି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବ, ତାହେଲେ ଫୁଲ୍ ମାର୍କ ମିଳିବ। ତେଣୁ ଏହାକୁ ପଢ଼ିବ ଏବଂ 2-3 ଥର ଲେଖିଦେଲେ ଭଲ ଭାବରେ ମନେ ରହିଯିବ। ଆଉ ପଢ଼ିଲା ବେଳେ ସ୍ପଷ୍ଟ ଭାବରେ ପଢ଼ିବ, କେଉଁଠି ଅନୁସ୍ୱାର ଲାଗିଛି, କେଉଁଠି ବିସର୍ଗ ଲାଗିଛି, କେଉଁଟା ଏକ ବଚନ, କେଉଁଟା ଦ୍ୱିବଚନ ଏବଂ ବହୁବଚନ, ଏହାକୁ ଠିକ୍ ଭାବରେ ପଢ଼ିଲେ ତୁମେମାନେ ଏକ୍ଜାମରେ ଭଲ ଭାବରେ କରିପାରିବ। ତାହେଲେ ଚାଲ ଆମେ ଆରମ୍ଭ କରିବା, ଏହାକୁ କିପରି ଆମେ କରିବା। ଦେବ ଶବ୍ଦ, ତାହେଲେ ଦେବ ଶବ୍ଦର ଅର୍ଥ ହେଉଛି ଦେବତା। ଦେବ, ଏହା ହେଉଛି ଅକାରାନ୍ତ ଶବ୍ଦ। ଏବେ ଦେଖିବା ବିଭକ୍ତି ଆମର କେତୋଟି ଅଛି? 7ଟି ବିଭକ୍ତି। ତେଣୁ ପ୍ରଥମା ବିଭକ୍ତିରେ ଆରମ୍ଭ ହେଲା। ଏବଂ ବଚନ କେତୋଟି ଅଛି ଆମର? 3ଟି ବଚନ, ଏକ ବଚନ, ଦ୍ୱିବଚନ, ବହୁବଚନ। ତାହେଲେ ଏବେ ଦେଖିବା ଆମେ ପ୍ରଥମା ବିଭକ୍ତିରେ କ'ଣ ଲେଖା ଅଛି। ଦେବହ, ଦ୍ୱିବଚନରେ ଦେବୌ, ଦେବାହା ବହୁବଚନରେ ହୋଇଛି। ତେଣୁ ଏଠି କ'ଣ ରହିଛି? ଏଠି ବିସର୍ଗ କେଉଁଠି ରହିଛି ଆମେ ଦେଖିବା। ଏଠି ବିସର୍ଗ ରହିଛି ଦେବହ। ତାହେଲେ କେଉଁଠି ରହିଛି ବିସର୍ଗ? ପ୍ରଥମଟିରେ। ଏହାକୁ ଭଲ ଭାବରେ ମନେ ରଖିଦେଲେ ଆଉ କଷ୍ଟ ହେବ ନାହିଁ। ଦ୍ୱିବଚନରେ ବିସର୍ଗ ନାହିଁ, ବହୁବଚନରେ ବିସର୍ଗ ରହିଛି। କ'ଣ ରହିଛି? ଦେବାହା, ଦେବା, ଏଠି ରହିଛି ବିସର୍ଗ। ତେଣୁ ତାପରେ ଦେଖିବା ଆମେ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ କ'ଣ ରହିଛି? ଦେବମ୍, ଦେବମ୍ ରହିଛି ଏଠି। ତାହେଲେ ଏଇଟା କ'ଣ ରହିଛି? ଦେବମ୍ ରହିଛି। ତାପରେ ଦେଖିବା ଆମେ ଦେବୌ, ଦ୍ୱିବଚନ ହେଲା ଦେବୌ, ଆଉ ବହୁବଚନରେ କ'ଣ ହେଲା ପିଲାମାନେ? ଦେବାନ। ଏବେ ଦେଖିବା ତୃତୀୟ ବିଭକ୍ତିରେ, ତାହେଲେ କ'ଣ ହେବ? ଦେବେନ। ତୃତୀୟ ବିଭକ୍ତିରେ ହେଲା ଦେବେନ, ଦେବାଭ୍ୟାମ, ଦେବେହି। ତାହେଲେ ଏଠି କ'ଣ ଲାଗିଛି ପିଲାମାନେ? ଏଠି ମନେ ରଖିବ କ'ଣ ଲାଗିଛି? ବିସର୍ଗ ଲାଗିଛି। ତାପରେ ଏବେ ଯିବା ଆମେ ଚତୁର୍ଥୀ ବିଭକ୍ତିକୁ। କ'ଣ ଲେଖା ଅଛି? ଦେବାୟ, ଦେବାୟ, ଦେବାଭ୍ୟାମ, ଦେବେଭ୍ୟଃ। ଦେବେଭ୍ୟଃ ପାଖରେ କ'ଣ ଲାଗିଛି ତୁମର? ବିସର୍ଗ ଲାଗିଛି। ତାପରେ ନେକ୍ସଟ ଆମେ ଯିବା ଏବେ କେଉଁଠିକୁ ଯିବା? ପଞ୍ଚମୀ ବିଭକ୍ତିକୁ ଆମେ ଏବେ ଯିବା। ପଞ୍ଚମୀ ବିଭକ୍ତିରେ କ'ଣ ରହିଛି? ଦେବାତ୍, ଏକ ବଚନରେ ହେଉଛି ଦେବାତ୍, ଦ୍ୱିବଚନରେ ହେଉଛି ଦେବାଭ୍ୟାମ, ଆଉ ବହୁବଚନରେ ହେଉଛି ଦେବେଭ୍ୟଃ। ତାହେଲେ କ'ଣ ଲାଗିଲା? ଏଠି ମଧ୍ୟ ବିସର୍ଗ ଲାଗିଲା। ଆଉ ମନେ ରଖିଥିବ, ଚତୁର୍ଥୀର ବହୁବଚନ ଏବଂ ପଞ୍ଚମୀର ବହୁବଚନ ଦୁଇଟି ଯାକ କ'ଣ ରହୁଛି? ସମାନ ରହୁଛି। ତେଣୁ ଏହାକୁ ମନେ ରଖିବା ବହୁତ ସହଜ। ତେଣୁ ଦେବେଭ୍ୟ ହେଲା, ପଞ୍ଚମୀରେ ମଧ୍ୟ ବହୁବଚନ କ'ଣ ହେଲା? ଦେବେଭ୍ୟ ହେଲା। ତାପରେ ଯିବା ଆମେ ଷଷ୍ଠୀ ବିଭକ୍ତିକୁ। କ'ଣ ରହିଲା? ଦେବସ୍ୟ। ତାପରେ ଦ୍ୱିବଚନ କ'ଣ ହେଉଛି? ଦେବୟଃ। ଆଉ କ'ଣ ହେଲା? ଦେବାନାମ। ତାହେଲେ ଏଠି କ'ଣ ରହୁଛି? ବିସର୍ଗ ରହିଲା କେଉଁଠି? ଦେବୟଃ, ଏଠି ରହିଲା ବିସର୍ଗ, ଦେବାନାମ। ତାପରେ ନେକ୍ସଟ ଆମେ ଯିବା ସପ୍ତମୀ ବିଭକ୍ତି। ଦେବେ, ଦେବୟଃ, ଦେବେଷୁ, ଏଟା ମଧ୍ୟ ସମାନ ରହିଲା ଦୁଇଟା ଯାକ। ଷଷ୍ଠୀର ଦ୍ୱିବଚନ ଆଉ ସପ୍ତମୀର ଦ୍ୱିବଚନ ରହିଲା ସମାନ, ଦେବୟଃ, ଦେବୟଃ। ତେଣୁ ୟାକୁ ମନେ ରଖିବ ଏବଂ ଥରେ ଲେଖିଦେଲେ ଭଲ ଭାବରେ ମନେ ରହିଯିବ। ତାପରେ ସପ୍ତମୀର ବହୁବଚନରେ କ'ଣ ହେଲା? ଦେବେଷୁ। ଆଉ ଗୋଟେ କଥା ମନେ ରଖିଥିବ, ସ କେଉଁ ସ ହେଉଛି? ଦନ୍ତ୍ୟ ସ ହେଉଛି ବା ମୂର୍ଦ୍ଧନ୍ୟ ସ ହେଉଛି ବା ତାଲବ୍ୟ ସ ହେଉଛି, ୟାକୁ ଭଲ ଭାବରେ ମନେ ରଖିବ। ତାପରେ ଦେଖିବା ଆମେ ସମ୍ବୋଧନରେ କ'ଣ ହେଉଛି? ଦେବ, ଦେବୌ, ଦେବାହା। ଏଠି କ'ଣ ଲାଗିଲା? ପୁଣି ଲାଗିଲା ବିସର୍ଗ। ତେଣୁ ୟାକୁ ଭଲ ଭାବରେ ମନେ ରଖିବ। ଆଉ ଗୋଟେ କଥା ଦେଖ, ଆଉ ଗୋଟେ ମଧ୍ୟ ରିପିଟ୍ ହେଉଛି କେଉଁଠି? ତୃତୀୟାର ଦ୍ୱିବଚନ ଆଉ ଚତୁର୍ଥୀର ଦ୍ୱିବଚନ ଦୁଇଟି ଯାକ କ'ଣ ରହୁଛି? ସମାନ ରହୁଛି। ତେଣୁ ୟାକୁ ମନେ ରଖିବା ବହୁତ ସହଜ। ପଢ଼ିଲା ବେଳେ ମନ ଦେଇ ପଢ଼ିବ ଏବଂ ଥରେ ଲେଖିଦେଲେ ଦୁଇଥରେ କାମ ସରିବ, ଆଉ ଅଧିକ ଥର କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ସହ ଦେଖାହେବ। Thank you.